ବିଧାନସଭାରେ ପ୍ରକାଶ ପାଇଲା ବିଜ୍ଞପ୍ତି। ନାମାଙ୍କନର ଶେଷ ତାରିଖ ଡିସେମ୍ବର 10, 11ରେ ପ୍ରାର୍ଥୀପତ୍ର ଯାଞ୍ଚ, 13 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ, 20ରେ ଭୋଟ। ଓଡ଼ିଶା ସମେତ ଚାରି ରାଜ୍ୟ ପାଇଁ ଖାଲି ପଡ଼ିଛି ଛଅ ପଦବୀ। ସୁଜିତ କୁମାରଙ୍କ ଇସ୍ତଫା ପରେ ଉପନିର୍ବାଚନ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର, ଗଞ୍ଜାମ, ଭୁବନେଶ୍ୱରରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍। ପୌରପାଳିକା ଯନ୍ତ୍ରୀ ବି ଥିଲେ ବିଶ୍ୱନାଥ ପାତ୍ର। ଆଜିଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପୁରୀରେ ଦେଖିବେ ନୌସେନା ସମରାଭ୍ୟାସ। ଶ୍ରୀଜୀଉଙ୍କୁ ଦର୍ଶନ ସହ ନୌସେନା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ମୁଖ୍ୟ ଅତିଥି। 5 ତାରିଖରେ ରାଜଧାନୀରେ ଜୁଡିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ, 6ରେ ଯିବେ ମୟୂରଭଞ୍ଜ। ପାନୀୟ ଜଳ ପ୍ରକଳ୍ପକୁ ନେଇ ବିଧାନସଭା ସରଗରମ। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ବୟାନ। ଜଳକଷ୍ଟ ଆକ୍ରୋଶର ଶିକାର ହୋଇ ନିର୍ବାଚନ ହାରିଲେ ବିଧାୟକ। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ପୂର୍ବ ସରକାର ସମୟରେ ମଲେଇ ଖାଇ ପଳାଇଛନ୍ତି ଠିକାଦାର। ଆସିଲା ଆଳୁ, ତଥାପି କମୁନି ଦର। ଆଇଗେଣିଆ ଆଳୁ ଗୋଦାମରେ ରେଡ୍। ସେବେଳେ ପଶ୍ଚିମବଙ୍ଗରେ ମଧ୍ୟ ମହଙ୍ଗା ଆଳୁ। ମମତାଙ୍କ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଳୁ ବେପାରୀ। ଓଡ଼ିଶାରୁ ଗଞ୍ଜେଇ ଧରି ସୁରତକୁ ଯାଉଥିବା ଦୁଇ ଅଭିଯୁକ୍ତ ଗିରଫ। ଦୁଇଙ୍କ ଠାରୁ 14 କେଜି 600 ଗ୍ରାମର ଗଞ୍ଜେଇ ଜବତ। ଉଦନା ରେଳ ଷ୍ଟେସନ ନିକଟରୁ ଦୁଇ ଜଣଙ୍କୁ କରାଯାଇଛି ଗିରଫ।